ବିଗତ ମାର୍ଚ୍ଚ ଏପ୍ରିଲ ମାସଠାରୁ ଆରମ୍ଭ ହୋଇଥିଲା ଭାରତ ଏବଂ ଚୀନ ସୈନିକ ମଧ୍ୟରେ ସୀମା ବିବାଦ। ତିକ୍ତତା ବଢ଼ିଥିଲା। ଏକ ସଂଘର୍ଷରୁ ମଧ୍ୟ ଏହାର ଆରମ୍ଭ ହୋଇଥିଲା, ଯାହାକି ସିକିମର ନାକୁଲା ସେକ୍ଟର। କିନ୍ତୁ ଏଥିପୂର୍ବରୁ ବି ଚୀନ ଭାରତର ସୀମା ଭିତରେ ପଶିବାର ବା ଅନୁପ୍ରବେଶ କରିବାର ଯଥେଷ୍ଟ ଉଦ୍ୟମ ଜାରି ରଖିଥିଲା। କିନ୍ତୁ ଏ ତିକ୍ତତା ଏଥର ଏକ ରକ୍ତାକ୍ତ ସଂଘର୍ଷରେ ପରିଣତ ହୋଇଥିଲା, ଯାହାକି ଜୁନ୍ 15 ତାରିଖ ଗାଲୱାନ ଘାଟିରେ ହୋଇଥିଲା। ଏଥିରେ ଯେଉଁ ରକ୍ତାକ୍ତ ସଂଘର୍ଷ ହୋଇଥିଲା, ଏଥିରେ ପ୍ରାୟ ଭାରତର 20 ଜଣ ଯବାନ ଶହୀଦ ହୋଇଥିବା ବେଳେ ଏକ ଦାବି ମୁତାବକ ଚୀନର ପାଖାପାଖି 45 ଜଣ ସୈନ୍ୟ ମୃତ୍ୟୁବରଣ କରିଥିବାର ସୂଚନା ମିଳିଥିଲା, ଯାହାକି ରଷିଆ, ଆମେରିକା ଭଳି ବଡ଼ ବଡ଼ ନ୍ୟୁଜ୍ ମ୍ୟାଗାଜିନ୍ରେ ଏହାର ପୁଷ୍ଟି ହୋଇଥିଲା। କିନ୍ତୁ ଦୀର୍ଘ 9 ମାସ ଧରି ଚୀନ ଏହାକୁ ଚାପି ରଖିଥିଲା। ଏପରିକି କେତେଜଣ ନିର୍ଦ୍ଦିଷ୍ଟ ଭାବରେ ମୃତ୍ୟୁବରଣ କରିଛନ୍ତି, ଏହି ସୂଚନା ଚୀନର କାହା ପାଖରେ ନଥିଲା। ଏପରିକି ସରକାରୀ ମୁଖପାତ୍ର ଗ୍ଲୋବାଲ ଟାଇମ୍ସ ମଧ୍ୟ ଏହି ମୃତ୍ୟୁବରଣ ଖବରକୁ ବାଏଁ ବାଏଁ ଉଡ଼େଇ ଦେଇଥିଲା। ଚୀନର ଯଦି ଆମେ ପାଖାପାଖି 150 କୋଟିର ଜନସଂଖ୍ୟାକୁ ଧରିବା, ତାହେଲେ ଏହାର ପ୍ରାୟ ଅଧା, 75-80 କୋଟି ଲୋକ ଏହି ଯୁଦ୍ଧ ସମ୍ପର୍କରେ ସବିଶେଷ ତଥ୍ୟ ଜାଣିନଥିଲେ। ଏବଂ ସବୁଠୁ ବଡ଼ କଥା ହେଲା, ଯୁଦ୍ଧ ହେଉଛି ବା ଏହି ସଂଘର୍ଷ ହେବାର ସମ୍ଭାବନା ରହିଛି, ଉଭୟ ଭାରତ ଏବଂ ଚୀନ ସେନା ସୀମାରେ ପରସ୍ପର ମୁହାଁମୁହିଁ ଅବସ୍ଥାରେ ରହିଛନ୍ତି, ଏଭଳି କିଛି ସାଧାରଣ କଥା ସେମାନଙ୍କ ଜ୍ଞାନରେ ରହିଥିଲା। କିନ୍ତୁ ଏବେ ଯେତେବେଳେ ବିଗତ 3-4 ଦିନ ତଳେ ଏକ ଭିଡ଼ିଓ ପ୍ରକାଶ କରି ପ୍ରାୟ 4 ଜଣ ଚୀନୀ ସୈନିକ ମୃତ୍ୟୁବରଣ କରିବା କଥା ଚୀନ ଗଣମାଧ୍ୟମରେ ପ୍ରକାଶ ପାଇଲା, ସେବୁଠୁ ଯେମିତି ବୋବାଲ ମଚିଯାଇଛି ସାରା ଚୀନରେ। ଏକ ସୂଚନା ମୁତାବକ ପ୍ରାୟ 73 କୋଟି ଲୋକ ଏହି ଖବରକୁ ପୁଷ୍ଟି କରିଛନ୍ତି। କେବଳ କରିନାହାନ୍ତି, ଯିଏ ଯେଉଁଠି ପାରିଲା ସୋସିଆଲ ମିଡ଼ିଆରେ ଏହି ଖବରର ସମ୍ପ୍ରସାରଣ କରିବା ପାଇଁ ପ୍ରଚେଷ୍ଟା ଆରମ୍ଭ କରିଦେଇଛି। 4 ଜଣ ସୈନିକଙ୍କ ମୃତ୍ୟୁବରଣ କରିଥିବା କଥା ଚୀନ ପ୍ରଶାସନ ସ୍ୱୀକାର କରିଥିବା ବେଳେ ଦୀର୍ଘ 9 ମାସ ପରେ ଏହି ଘଟଣା କେମିତି ପ୍ରକାଶ କରାଗଲା, ଏକଥାକୁ ନେଇ ଏବେ ଚୀନୀ ପ୍ରଶାସନକୁ ଘେରିଛନ୍ତି ଲୋକେ। ସବୁଠୁ ବଡ଼ କଥା, ଏହା ଯେମିତି ଚୀନରେ ଏକ ହଡ଼କମ୍ପ ମଚେଇ ଦେଇଛି, ଯେଉଁଠି ଗଲୱାନ ଘାଟିରେ ସଂଘର୍ଷ ଘଟିବାର ଦିନେ ଦୁଇ ଦିନ ପରେ ଭାରତ ସ୍ୱୀକାର କରିଥିଲା କି 20 ଜଣ ଯବାନ ଶହୀଦ ହୋଇଛନ୍ତି, ସେଠିରେ ଚୀନକୁ 4 ଜଣ ସୈନିକ ମୃତ୍ୟୁବରଣ କରିଥିବାର ସୂଚନା ଦେବାକୁ ପାଖାପାଖି 9 ମାସ ଲାଗିଥିଲା। ଏବଂ ଏଥିନେଇ ଯେଉଁଭଳି ଭାବରେ ଇଣ୍ଟରନେଟ୍ରେ ବା ସୋସିଆଲ ମିଡ଼ିଆରେ କିଛି ସୋସିଆଲ ମିଡ଼ିଆ ଇନଫ୍ଲୁଏନ୍ସର, କିଛି ବଡ଼ ବଡ଼ ବ୍ଲଗର ଏହି ଖବରକୁ ଯେତେବେଳେ ପ୍ରସାରିତ କରିଥିଲେ, ସେତେବେଳେ ସାରା ଜନତା ଏହାକୁ ଏକ ପ୍ରଶ୍ନବାଚୀ ଘେରରେ ଠିଆ କରି ସରକାରକୁ ବିଭିନ୍ନ ପ୍ରଶ୍ନ ପଚାରିବାର ଆରମ୍ଭ କରିଦେଇଥିଲେ। ଏବଂ ସବୁଠୁ ବଡ଼ କଥା, ଏହି ସୈନିକମାନଙ୍କୁ ରାଷ୍ଟ୍ରୀୟ ମର୍ଯ୍ୟାଦା ଦେବା ପୂର୍ବରୁ ହିଁ ପ୍ରାୟ 75 କୋଟି ଲୋକ ଏହି ଘଟଣା ଉପରେ ସରକାରଙ୍କୁ ଘେରିବା ପାଇଁ ପ୍ରଚେଷ୍ଟା ଆରମ୍ଭ କରିଦେଇଛନ୍ତି। ଏବେ ପୋଲିସ ମଧ୍ୟ ଏକ ମିଛ ଖବରର ପ୍ରସାରଣର ଅଭିଯୋଗ ନେଇ ପ୍ରାୟ 7 ଜଣ ସୋସିଆଲ ମିଡ଼ିଆ ଇନଫ୍ଲୁଏନ୍ସରକୁ ଗିରଫ କରିଥିବା ଜଣାପଡ଼ିଛି। ଏ ମଧ୍ୟରେ ଏବେ ସବୁଠୁ ଚର୍ଚ୍ଚିତ ହେଲେ ମିଷ୍ଟର କାଓ। ମିଷ୍ଟର କାଓ ଜଣେ ଇକୋନୋମିଷ୍ଟ ବୋଲି ଧରାଯାଏ ଏବଂ ଇନଭେଷ୍ଟିଗେଟିଭ୍ ଜର୍ଣ୍ଣାଲିଜିମ୍ ପାଇଁ ସେ ଚୀନରେ ପ୍ରସିଦ୍ଧ। ତାଙ୍କୁ ପ୍ରାୟ 25 ଲକ୍ଷ ଲୋକ ଫଲୋ କରିଥାନ୍ତି। ଏଇଭଳି ଜଣେ ବ୍ୟକ୍ତି ବିଶେଷକୁ ଗିରଫ କରିବା, ଏବେ ପ୍ରାୟ କୋଟି କୋଟି ଲୋକଙ୍କ ପାଖରେ ଏହି ଗିରଫଦାରୀର ସୂଚନା ରହିଛି ଏବଂ ପରସ୍ପର ଲୋକ ଏ ବିଷୟରେ ଆଲୋଚନା କରୁଥିବା ମଧ୍ୟ ଜଣାପଡ଼ିଛି। ନାମଜାଙ୍ଗ ପ୍ରଦେଶରୁ ମିଷ୍ଟର କାଉକୁ ଗିରଫ କରାଯାଏ। ତେବେ ଏବେ ଏତେ ମାତ୍ରାରେ ସୋସିଆଲ ମିଡ଼ିଆର ଇନଫ୍ଲୁଏନ୍ସର ମାନେ ଗିରଫ ହେବା ପରେ ଏତେ ମାତ୍ରାରେ ଖବର ସାରା ଚୀନ ଭିତରେ ବିସ୍ତାରି ଯାଇଛି ଯେ କିଛି କିଛି ଜାଗାରେ ସରକାରଙ୍କୁ ପ୍ରଶ୍ନ ପଚାରୁଥିବା ଏବଂ କିଛି କିଛି ଜାଗାରେ ସୋସିଆଲ ମିଡ଼ିଆକୁ ଆହୁରି ପ୍ରସାରିତ କରୁଥିବା ଲୋକମାନଙ୍କର ଗିରଫଦାରୀ ସଂଖ୍ୟା ବଢ଼ିବ ବୋଲି ମଧ୍ୟ ଆକଳନ କରାଯାଉଛି। ତେବେ ଏହି ଗିରଫଦାରୀ କେବଳ ବେଜିଂରେ ନୁହଁ, ବେଜିଂ ସମେତ East China, West China, South East China ଏବଂ ଇଷ୍ଟ ସିଆଚିନରେ ମଧ୍ୟ ଜାରି ରହିଛି। ତେଣୁ ସବୁଠୁ ବଡ଼ କଥା, ମିଷ୍ଟର କାଉକୁ ଏକ ମିଛ ଖବର ପ୍ରସାରଣ ଅଭିଯୋଗରେ ଗିରଫ କରାଯାଇଛି। ମିଷ୍ଟର କାଉଙ୍କ କହିବା କଥା ହେଲା କି ଗଲୱାନ ଘାଟିରେ ଭାରତୀୟ ସେନା 20 ଜଣ ମୃତ୍ୟୁବରଣ କରିଥିବା ବା 20 ଜଣ ଭାରତୀୟ ସେନା ଶହୀଦ ହୋଇଥିବାର ଖବର ପୁଷ୍ଟି କରିଥିଲେ ମଧ୍ୟ ସରକାର 4 ଜଣ ସୈନ୍ୟ ମୃତ୍ୟୁବରଣ କରିବା କଥା 9 ମାସ ପରେ ପ୍ରସାରିତ କରିଥିଲେ। ଏବଂ ସବୁଠୁ ବଡ଼ କଥା, ଏକ ପ୍ରଶ୍ନ ଆନ୍ଦୋଳିତ କରିଥିଲେ କି ଏତେ ଥଣ୍ଡାରେ ଯଦି ଉଭୟ ପକ୍ଷରୁ ରକ୍ତାକ୍ତ ସଂଘର୍ଷ ହୋଇଥିଲା, ତାହେଲେ ଗୋଟିଏ ପକ୍ଷର 20 ଜଣ ମୃତ୍ୟୁବରଣ କରିଥିବା ବେଳେ ଅନ୍ୟ ପକ୍ଷରେ 4 ଜଣ ମୃତ୍ୟୁବରଣ କେମିତି କରିଛନ୍ତି? ଅନ୍ୟ ଏକ ଭିଡ଼ିଓରେ ମଧ୍ୟ ଦେଖାଯାଇଥିଲା କି ଭାରତୀୟ ସୈନ୍ୟମାନେ ଚୀନୀ ସୈନିକମାନଙ୍କୁ ଆକ୍ରମଣ କରୁଛନ୍ତି। ତେଣୁ ଏବେ ଏହି ସଂଖ୍ୟାକୁ ନେଇ ମଧ୍ୟ ଏକ ବିବାଦମାନ ପରିସ୍ଥିତି ସୃଷ୍ଟି ହୋଇଛି, ଯେବେକି ଅନ୍ୟ ଚୀନକୁ ଛାଡ଼ିଦେଲେ ବାହ୍ୟ ମିଡ଼ିଆ ମଧ୍ୟ ପ୍ରକାଶ କରିଛି କି ଚୀନର ପ୍ରାୟ 40ରୁ 45 ଜଣ ସୈନ୍ୟ ମୃତ୍ୟୁବରଣ କରିଛନ୍ତି। କିନ୍ତୁ ଚୀନ ସବୁବେଳେ ନିଜର ସଂଖ୍ୟାକୁ ଲୁଚେଇ ଆସିଛି। ଏ କଥାକୁ ଏବେ ହୃଦୟଙ୍ଗମ କରିଛନ୍ତି ଚୀନବାସୀ। କେବଳ ସେତିକି ନୁହଁ, ଭାରତୀୟ ସେନାଙ୍କର କାରନାମା ମଧ୍ୟ ଏବେ ଚୀନର କୋଟି କୋଟି ଲୋକଙ୍କ ପାଖରେ ପହଞ୍ଚିଛି। ସେମାନେ ଜାଣିପାରିଛନ୍ତି କି ଭାରତୀୟ ସୈନ୍ୟମାନେ କେମିତି ଜବାବ ଦେଇଛନ୍ତି ଡ୍ରାଗନ ସୈନିକମାନଙ୍କୁ। ଏପରିକି କିଛି କିଛି ଖବର ସଂସ୍ଥାରେ ମଧ୍ୟ ଏହା ପ୍ରକାଶିତ କରାଯାଇଛି କି ଚୀନର ସୀମା ଭିତରେ ପଶି ଭାରତୀୟ ସୈନ୍ୟମାନେ ଚୀନୀ ସୈନିକମାନଙ୍କୁ ଆକ୍ରମଣ କରିଛନ୍ତି। ଅର୍ଥାତ୍ ଚୀନୀ ସୀମା ଭିତରେ ମଧ୍ୟ ଏହି ରକ୍ତାକ୍ତ ସଂଘର୍ଷ ବେଳେ ଭାରତୀୟ ସୈନ୍ୟମାନେ ଧସେଇ ପଶିଥିଲେ। ତେବେ ଡ୍ରାଗନ ଏବେ ଡିସ୍ଏନଗେଜମେଣ୍ଟ ପ୍ରୋସେସ୍ ଅନୁଯାୟୀ ବ୍ୟାକଫୁଟକୁ ଏବଂ 3-4 ଦିନ ତଳେ ଯେଉଁଭଳି ଭାବରେ ଏହି ଖବର ସାରା ଚୀନକୁ ସ୍ତବ୍ଧ କରିଦେଇଛି, ଲୋକେ ଏବେ ପ୍ରଶ୍ନ କରୁଛନ୍ତି କି ଚାରିଜଣ ସୈନ୍ୟ ପ୍ରକୃତରେ ମୃତ୍ୟୁବରଣ କରିଛନ୍ତି ନା ଅଧିକ କରିଛନ୍ତି ଏବଂ ଭାରତୀୟ ସେନାଙ୍କର ଯେଉଁ ଛବି ରହିଛି ତାହା ଏବେ ଚୀନର କୋଟି କୋଟି ଲୋକଙ୍କ ପାଖରେ ପହଞ୍ଚି ଯାଇଛି ଏବଂ ଚୀନୀବାସୀ ଜାଣିପାରିଛନ୍ତି କି ଭାରତୀୟ ସେନାମାନେ କେତେ ଦୃଢ଼ ଆଉ କେତେ ଶକ୍ତ। ଆଜି ପର୍ଯ୍ୟନ୍ତ ଚୀନବାସୀ ବୋଧେ ଏହା ବିଶ୍ୱାସ କରୁଥିଲେ ଯେ ଚୀନ ଏକମାତ୍ର ରାଷ୍ଟ୍ର ଯିଏ ଅତ୍ୟନ୍ତ ଶକ୍ତିଶାଳୀ, ଯେଉଁ ଦେଶକୁ ମଧ୍ୟ ଏହା କବ୍ଜା କରିନେବ। କିନ୍ତୁ ଏଥର ସେମାନଙ୍କର ଭ୍ରମ ଧାରଣା ଏକ ସନ୍ଦେହରେ ପରିଣତ ହୋଇଯାଇଛି ଏବଂ ଖାସ କରି ଚାରିଜଣ ସୈନ୍ୟ ମରିବାର ଖବର ଯେତେବେଳେ କୋଟି କୋଟି ଲୋକଙ୍କ ପାଖରେ ପହଞ୍ଚି, ସେମାନେ ଏବେ ଚୀନ ପ୍ରଶାସନକୁ ମଧ୍ୟ ପଚାରିଛନ୍ତି ଯେ ପ୍ରକୃତରେ ଏଥିପୂର୍ବରୁ ଚୀନ ପ୍ରଶାସନ ନିଜ ସୈନ୍ୟ ସାମନ୍ତକୁ ନେଇ ଯେଉଁ ଦାବି କରି ଆସୁଥିଲା ତାହା କେତେ ଦୂର ସତ। ଭାରତ ଭଳି ମଧ୍ୟ ଏକ ଶକ୍ତିଶାଳୀ ଦେଶ ଚୀନର ପଡ଼ୋଶୀ ହିସାବରେ ରହିଛି, ଯିଏ ଚୀନକୁ ଚେକମେଟ୍ ଦେବା ପାଇଁ ସବୁ ପ୍ରକାର ଶକ୍ତି ସାମର୍ଥ୍ୟ ରଖିଛି। 1962ର ଯୁଦ୍ଧ ସମ୍ପର୍କରେ ହୁଏତ ସେମାନେ ପଢ଼ିଥିବେ, କିନ୍ତୁ 2021 ମସିହାରେ ଏକ ନୂଆ ଭାରତର ନିର୍ମାଣ ଏବଂ ନୂଆ ଭାରତରେ ସେନା ପରିଚାଳନା ରଣନୀତି ଯେ କେତେ ସୁଦୃଢ଼ ରହିଛି, ଏକଥା ସେମାନେ ବର୍ତ୍ତମାନ ପରଖୁଛନ୍ତି। ତେଣୁ ଭାରତ ଆଉ ସେଇ ଭାରତ ହେଇ ନୁହଁ ଯିଏ ଯେତେବେଳେ ଆସିଲା ଭାରତର ଜମିକୁ କବ୍ଜା କରିନେବ। ଏଥର ଡ୍ରାଗନକୁ ଯେଉଁ ଶିକ୍ଷା ମିଳିଛି, ଏଥିରେ ଚୀନବାସୀ ପ୍ରକୃତରେ ଶିକ୍ଷା ପାଇଥିବେ କି ପଡ଼ୋଶୀ ଦେଶ ଭାରତ ଭଳି ଏକ ଶକ୍ତ ରାଷ୍ଟ୍ର ମଧ୍ୟ ଚୀନକୁ କାଉଣ୍ଟର କରିବାରେ ସକ୍ଷମ। ତେଣୁ ଏ ସମସ୍ତ ଘଟଣାରେ ସୋସିଆଲ ମିଡ଼ିଆର ଇନଫ୍ଲୁଏନ୍ସର ତଥା ବ୍ଲଗରମାନଙ୍କୁ ଗିରଫ କରି ଚୀନ ପ୍ରଶାସନ ଆହୁରି ଏହି ସମ୍ବାଦକୁ ବିବଦମାନ କରିଦେଇଛି ଏବଂ ଯାହାକି କୋଟି କୋଟି ଜନତାଙ୍କର ସନ୍ଦେହ ଘର ଭିତରେ ଚାଲି ଆସିଛି ଏ ଖବର ଯେ ପ୍ରକୃତରେ ଚାରିଜଣ ମୃତ୍ୟୁବରଣ କରିଛନ୍ତି ନା ଅଧିକ ମୃତ୍ୟୁବରଣ କରିଛନ୍ତି।
ଗ୍ରହାଧୀନ ଜଗତ ସର୍ବେ ଗ୍ରହାଧୀନ ଦେବତା। କିଏ କହିଲା ମନୁଷ୍ୟର ଭାଗ୍ୟ ଅନିର୍ଦ୍ଦିଷ୍ଟ ବୋଲି? କିଏ କହିଲା ମନୁଷ୍ୟ ନିଜେ ଇଚ୍ଛା କଲେ ବଦଳାଇ ପାରିବନି ତାର ନିଜ ଭାଗ୍ୟକୁ? ଭାଗ୍ୟ ବଦଳାନ୍ତୁ ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ। ଭାଗ୍ୟ ବଦଳାଇବା ପାଇଁ କଲ୍ କରନ୍ତୁ ଆମ କାର୍ଯ୍ୟକ୍ରମରେ। ଆମର କାର୍ଯ୍ୟକ୍ରମ ଭାଗ୍ୟଚକ୍ର।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।